ବୃନ୍ଦାବନ ଢାବା ଦେଖିପାରୁଥିବେ। ବର୍ତ୍ତମାନ ଆମର ପ୍ଲେୟାର ମାନେ ସବୁ ଗଲେ ନା। ଦେଖିପାରୁଥିବେ, ଧୀରେ ଧୀରେ କରି ହୋଟେଲ ଭିତରକେ ଯାଉଛୁ। ଏବେ ବର୍ତ୍ତମାନ ଆମେ ଖାନା ଖାଇମା ବୃନ୍ଦାବନ ହୋଟେଲ। ଦେଖିପାରୁଥିବେ, ଆମର ପିଲାମାନେ ସମସ୍ତେ ଏଇଟା ବସିଛନ୍। ହୋଟେଲ କେନ୍ତା ଅଛି ଆପଣଙ୍କୁ ଦେଖାସି ଟିକେ। ମାଷ୍ଟର, ହାଇ ଗୋଟେ କରିଦିଅ। ଏ ମାଷ୍ଟର, ହାଇ ଗୋଟେ କର। ଇଆଡ଼େ ହାତ ଧୋଇବାର ସୁବିଧା ଅଛି। ଏଟା ସବୁ ଆମ ହାତ ଧୁଆ ଧୁଇ ଟିକେ ଚାଲିଛେ। ହାଇ ଗୋଟେ କରିଦିଅ। ହାଇ ଗୋଟେ କର ତ। ଆରେ ଯ ବସ। କାଣା ଖାଇବ? ମଟନ ଖାଇବ କାଇଁ? ମଟନ। କେଶ ମାମୁ, ବାଇ ଗୋଟେ କରିଦିଅ। ଆର୍ ବର୍ତ୍ତମାନ ଆମେ ଅଛୁ ଏଇଟା ବୃନ୍ଦାବନ ଢାବା ହୋଟେଲ। ବୁଝିଲା।
ହଁ ଦାଦା, ଏବେ ତ ହୋଟେଲରେ ବସିଛୁ, ଏବେ ଖାନା ପିନା ଟିକେ ଖାଇବା।
କାଣା କାଣା ଖାଇବାକେ ଚାହୁଁଛ? ମଟନ।
ଏବେ ମଟନ ଭାତ ଟିକେ ଖାଇଦମା।
ମାଷ୍ଟର, ତମେ ଯେ
ଏବେ କାଣା କି ହାଣ୍ଡିର ମଟନ ରନ୍ଧା ଯାଇଛି କି ନି ଖାବାର, ସେଥିଲାଗି ହାଣ୍ଡି ମଟନ ବାଲା ଟିକେ ଖାଇଦମା।
ଇନ ହାଣ୍ଡିରେ ବନିଛେ କି ନି? ଆଜି ଖାଇମା ଆମେ ହାଣ୍ଡିରେ ବନେଇଛନ୍ ମାଂସ। ସେ ମାଂସ କେନ୍ତା ଲାଗ୍ବା ଯେ ଠିକ୍ କଲା ପରେ ଆପଣମାନକେ ଜଣାମୁ ଯେ।
ପଛେ ଟିକେ ଦେଖାବା।
ହଏ। ଆରୁ କାଣା ଖାଇବାକେ ଚାହୁଁଛ ଭାଇନା?
ଖରା ତ କରୁଛି ରେ ବାବୁ, କାଣା ଖାମା ଯେ?
ଇନ ହାଣ୍ଡିରେ ବନିଛେ ପରେ ମାଂସ।
ହଁ, ମଟନ ଫଟନ ଟିକେ ଖାମା।
ମଟନ ଇନ ହାଣ୍ଡି ରନ୍ଧା ମଟନ ମିଲସି ବୃନ୍ଦାବନ ହୋଟେଲରେ। ତ ସେକେଣ୍ଡ ମ୍ୟାନେଜର ଅଛନ୍। ଆର୍ ଦେଖିପାରୁଥିବେ, ଇଆଡ଼େ କାଣା କାଣା ଖାଇବେ କାଣା ଦେଖୁଥିବେ, ସବୁ ସୁବିଧା ଅଛି ଇନ। କେନ୍ତା ଲାଗୁছে ଟିକେ ଏଇ ମତାମତ ଟିକେ ଦିଅ। ହଁ, ଭାଟୁ, କାଣା ମଟନ ବିରିୟାନୀ କେନ୍ତା ଲାଗୁଛେ?
ଭଲ ଲାଗୁଛି।
ସନି ଭାଇ, ବର୍ତ୍ତମାନ ମୁଇଁ ଖାଇମି ଏଟା ବିରିୟାନୀ। ଆମର ମଟନ ବିରିୟାନୀ କେଁ ସାଧା ମଟନ?
ମଟନ ବିରିୟାନୀ, ମଟନ ସାଧା ମଟନ।
ଖାଇଲା ପରେ ଜଣାବ ଖାଇ ସାରିଲେ କେନ୍ତା ଲାଗ୍ବା ଯେ ଟିକେ।
ବଢ଼ିଆ ବନି।
ମାମୁ।
ଜଲ୍ଦି ଖାଅ ନା, ଟାଇମ୍ ପହଞ୍ଚିବାର ଅଛି କି ନାଇଁ? 1 ବଜେ ବାହାରିଲେ ରୋଡ ଖାଲି ଥିବା କି ନାଇଁ? ଏଦି ମାନଙ୍କର ସାରିଲା ନା ଜଲ୍ଦି ଲୋକ ସାରିଲା।
କବାଟ।
ପୁତ୍ରା ବାବା।
ହଏ ଗୋ ମନର କବାଟ, ଇ ମନର କବାଟ ଦେଇଛେ ଖୋଲି ମା। ମୋର ମନ ରାଜା, ମୋର ନିନି ଦାଦା, ମୋର ପ୍ରାଣନାଥ ଏବେ ବୋଲି। ଏ ମନର କବାଟ, ହଏ ଗୋ ମନର କବାଟ, ମନର କବାଟ, ହଏ ଗୋ ମନର କବାଟ, ମନ କବାଟ ଦେଇଛେ ଖୋଲି। ମୋର ମନ ରାଜା, ମୋର ନିନି ଦାଦା, ମୋର ପ୍ରାଣନାଥ ଏବେ ବୋଲି। ମୋର ମନ ରାଜା, ମୋର ନିନି ଦାଦା, ମୋର ପ୍ରାଣନାଥ ଏବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଇବେ ଗୋ ମୋର ପରାଣ ଧନ। ସତେ କବାଟ ହରି ନାଇଁ ଲେଖବା।
ଦେଖି ନି ପାରେ କିନି ଗୋ, ହେଥିଲାଗି ଅନ୍ଧାର କେ ଯିବାର।
ଉକିଆତି ଦେଖି ନି ପାର।
ଓ ଏବେଲେ ଅନ୍ଧାରେ ମୁଇଁ ଚାଉଳ ବାପା
ଘରେ।
ଓ କେନ୍ଟା ଅ କେନ୍ଟା ଆ ପଢୁଛେ।
ପୁରା ପୁରା।
ଏ ନନି ମୁଇଁ ପଢୁଛେ।
ପଢ।
ଆଜ୍ଞା, ଯାହା ଲେଖିଅଛ ତୁମେ ହୋ ତାହା ପଢୁଅଛୁ ଆମେ।
ହଁ।
ଭୁଲ ଥିଲେ କ୍ଷମା କରବ, ରାଇଟ ହେଲେ ପ୍ୟାର କରବ।
ଜଗିଛନ୍।
ରାମଚନ୍ଦ୍ର କାଏଁ ପାପ କରିଥିଲେ ସରଯୁ ନଦୀରେ ଡୁବି କରି ମଲେ? ରାମଚନ୍ଦ୍ର କାଏଁ ପାପ କରିଥିଲେ ଯେ ସରଯୁ ନଦୀରେ ଡୁବି କି ବୁଡି କରି ମଲେ? ଶନି ଅନ୍ଧାର ରାତିକେ ରତିକେ ନିଶି ଅନ୍ଧାରେ ରତି ଶେଷରେ ବହୁ ମନ କଲା ଶ୍ୱଶୁର ଠାରେ। ନିଶି ଅଧରେ ରତି ଶେଷରେ ବହୁ ମନ କଲା ଶ୍ୱଶୁର ଠାରେ।
ଏ ପିଲା, ଆଗ ଭଜନଟା ସରିଯାଉ ଆର୍ କେନ୍ ବହ କେନ୍ ଶ୍ୱଶୁର କେ ମନ କରୁଛି ଯେ ପୁରାଣ ସହିତ ବୁଝି କରି କହମା।
ହଇ ଗୋ।
ତାପରେ ରାମଚନ୍ଦ୍ର ମଧ୍ୟ କେନ୍ ପାପ କରିଥିଲେ ଯେ ପାଣିରେ ସେ ବୁଡି କରି ମଲେ।
ହଁ। ହଇ।
ସେଟା ବୁଡି କରି ନାଇଁ ମରି, ସେଟା ଦେହ ତ୍ୟାଗ କରିଥିଲେ। ଈଶ୍ୱର ନାନୀ, ଏନ୍ତା ଡାକଲେ ଭଗବାନ ନାଇଁ ଶୁଣନ୍।
ହଁ। କେନ୍ତା ଡାକଲେ ଶୁନବେ ଗୋ?
ଭଗବାନ ଯଦି ଶୁନବେ, ଭଗବାନ କେ ନିହାତି ଭାବରେ ଏକ ମନ ଏକ ଚିତ୍ତରେ ଡାକଲେ କି ଶୁନବେ।
ହଁ। ହଁ ହଁ।
ଡାକି ଦେଖ ପୁଣି ଥରେ।
ଡାକ ଗୋ।
ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ। ନାରୀ ଶିକ୍ଷା ହକାରେ ପାଲୁଛୁ ଗୋ ମା, ମା ସନ୍ତୋଷୀ। ସକାର ପରମ ବ୍ରହ୍ମ ଜ୍ୟୋତି ମା ସନ୍ତୋଷୀ, ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ, ହକାରେ ପାଲୁଛୁ ଗୋବତୀ, ଗୋବତୀ ଚରଣେ ଶରଣ ନିମନ୍ତେ, ଗୋବତୀ ଚରଣେ ଶରଣ ନିମନ୍ତେ, ଚରଣେ କରେ ଗୋ ପ୍ରଣତି ମା ସନ୍ତୋଷୀ, ସକାର ପର ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ, ହକାରେ ପାଲୁଛୁ ଗୋବତୀ। ରାଧେ। ଜନମେ ଜନମେ ମିଲୁଥାଉ ତୋ ଦରଶନ ମା, ଜନମେ ଜନମେ ମିଲୁଥାଉ ତୋ ଦରଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଚରଣେ କରେ ଗୋ ପ୍ରଣତି ମା ସନ୍ତୋଷୀ, ହକାର ପର ବ୍ରହ୍ମ ତୋତେ ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସେ। ଆଉ ଭଗବାନକେ ଯେତେ ଡାକିଲେ ଭଗବାନ ନାଇଁ ଶୁଣନ୍।
କାଇଁ ହେଲା ଯେ କହୁ?
ଏଟା ହଉଛି ଘୋର କଲିଯୁଗ।
ହଁ।
ସତ୍ୟ ଯୁଗରେ ସିନା ଥିଲା ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ।
ଧ୍ୟାନ। ଯଜ୍ଞ।
ହେ ମାମୁଁ ନେଇ ଛାଡ଼ ଖଣେ ଦୂର, ହଏ ଗୋ ମାମୁଁ ନେଇ ଛାଡ଼ ଖଣେ ଦୂର ଗୋ ମାମୁଁ ମୋର, ହେଲା ନହ କେତେ ଅନ୍ଧାର।
ए गुल गई गुलशन गई गई होठों की लाली।
ଆହା।
गुल गई गुलशन गई गई होठों की लाली।
क्या बात रे मेरी
ଲାଲି।
बैठ जा, तुझे बीड़ी का छुटाऊंगा बनाऊंगा मेरा घरवाली।
ତୁଇ ବୁଟି ଅଛୁ ରେ ଗାଡ଼ସୁଆ।
ଏ ମା ବୁଟି ଅଛି ଯେ ଗାଡ଼ି କେ नींद होती पारे के।
ହେଲା ନହ କେତେ ଅନ୍ଧାର।
କେତେ। ଏ।
ହେ ମାମୁଁ ନେଇ ଛାଡ଼ ଖଣେ ଦୂର, ହଏ ଗୋ ମାମୁଁ ନେଇ ଛାଡ଼ ଖଣେ ଦୂର ଗୋ ମାମୁଁ ମୋର, ହେଲା ନ କେତେ ଅନ୍ଧାର। ହଏ ଗୋ ମାମୁଁ ମୋର, ହେଲା ନ କେତେ ଅନ୍ଧାର। ହେ ମାମୁଁ ନେଇ ଛାଡ଼ ଖଣେ ଦୂର, ହଏ ଗୋ ମାମୁଁ ନେଇ ଛାଡ଼ ଖଣେ ଦୂର ଗୋ ମାମୁଁ ମୋର, ହେଲା ନ କେତେ ଅନ୍ଧାର। ହଏ ଗୋ ମାମୁଁ ମୋର, ହେଲା ନ କେତେ ଅନ୍ଧାର।
ନମସ୍କାର, ଶୁଭ ସକାଳ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆର୍ ଆପଣମାନେ କେନ୍ତା ଅଛନ୍ କମେଣ୍ଟ ମାଧ୍ୟମରେ ଜଣାବେ। ଆର୍ ଆମେ ସମସ୍ତେ ମା ବେଞ୍ଜାରନ୍ ଦଣ୍ଡ ନୃତ୍ୟର କଳାକାରମାନେ ସମସ୍ତେ ଭଲ ଅଛୁଁ। ଆରୁ ଗତକାଲି 3 ତାରିଖ ଆମର ପ୍ରୋଗ୍ରାମଟା ନେଇଥି। କାରଣ ହଉଛି ଆମେ ଯାଇଥିନୁ ଝାରସୁଗୁଡ଼ା କାଟିକେଲା ପ୍ରୋଗ୍ରାମ, ହେନ ଡଣ୍ କନୁ। ତ ଆଗରୁ ଏକା ଆମେ ପ୍ରୋଗ୍ରାମ ନେଇ ରଖିଥାଇ, କାଁ ଯେ ବୋଲେ ବେଶୀ ଦୁରିଆ ହଉଥିଲା ଆମକେ ରୁଟ୍, ସେଥିର୍ ଲାଗି। ଆର୍ ଯେନ୍ ବନ୍ଧୁମାନେ ବି ନୂଆକରି ଆମର ଚ୍ୟାନେଲ୍କେ ଦେଖୁଛନ୍, ଆଦିତ୍ୟ କଲେକ୍ସନ୍ 2.0 ୟୁଟ୍ୟୁବ୍ ଚ୍ୟାନେଲ୍କେ, ଦୟାକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଏନ୍ତା ଆପଣମାନଙ୍କର ଲାଗି ଅପଡ଼େଟ୍ ଦେମା, କେନ୍ ଗାଁରେ ଆମର ପ୍ରୋଗ୍ରାମଟା ଥିଲା, କେନ୍ ଗାଁରୁ କେନ୍ ଗାଁ ଯିମା, ସର୍ବପ୍ରଥମେ ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରବେ, ଜାଣିପାରବେ। ଆରୁ ଆଜି ଆମେ ଯିମା ଗଣ୍ଡାମେର ପାଖର ବାବୁପାଲି, ଯେନ୍ଟାକି କୋମନା ବ୍ଲକ। ଯେନ୍ ବନ୍ଧୁମାନେ ବି ବେଞ୍ଜାରନ୍ ଦଣ୍ଡକେ ଭଲ ପାଏସନ୍, ସପୋର୍ଟ କରସନ୍, ସମସ୍ତେ ଆସନ୍ ବାବୁପାଲିକେ। ବାବୁପାଲିରେ ମା ବେଞ୍ଜାରନ୍ ଦଣ୍ଡ ନୃତ୍ୟ ହେବା। ଡଣ୍ ଦେଖମା, ମୌଜ କର୍ମା, ମସ୍ତି କର୍ମା, ଏନ୍ଜୟ କର୍ମା। ଆର୍ ଗୋଟେ କଥା ନାଇଁ ଭୁଲବେ, ଆମର୍ ଡଣଟା 9:30ରୁ 10 ବଜେ ଭିତରେ ଆମେ ଆରମ୍ଭ କରସୁଁ। ଆପଣମାନେ ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରିକି ବସି ପଡ଼ବେ। ରହୁଛୁ ଦର୍ଶକ ବନ୍ଧୁ, ଜୟ ମା ସମଲେଇ, ଜୟ ଜଗନ୍ନାଥ।